ମୁଖ୍ୟ ଡାକ୍ତରଖାନାରେ ଗର୍ଭପାତ ଦିବସ ଅନୁଷ୍ଠିତ। ଯୁଗ୍ମ ରୂପେ ବିଶ୍ୱ ଜଳାତଙ୍କ ରୋଗ ଓ ଆନ୍ତର୍ଜାତିକ ନିରାପଦ ଗର୍ଭପାତ ସଚେତନତା ଦିବସ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ପାଳିତ ହୋଇଯାଇଛି। ଉକ୍ତ ଅବସରରେ ବାହାର କଲେଜ ନର୍ସିଂ ଟ୍ରେନିଂ କରୁଥିବା ଛାତ୍ରଛାତ୍ରୀମାନେ ରୋଡ ର୍ୟାଲିରେ ଭାଗ ନେଇ ସହର ପରିକ୍ରମା କରିଥିଲେ। ଏହି ର୍ୟାଲିର ଉଦ୍ଦେଶ୍ୟ ହେଲା ସମସ୍ତ ଲୋକଙ୍କୁ ଜଳାନ୍ତକ ରୋଗର ଭୟାବହତାର କାରଣ ଓ ନିରାକରଣ ପାଇଁ ଶୋଭାଯାତ୍ରା କରାଯାଇଛି ବୋଲି ପରିଚାଳନା କମିଟିର ଏଡିପିଏଚ୍ଓ କିଶୋର ଚନ୍ଦ୍ର ପଟେଲ କହିଛନ୍ତି।
ସାର୍।
ବିଶ୍ୱ ଜଳାତଙ୍କ ରୋଗ ଦିବସ ପାଳନର ଲକ୍ଷ୍ୟ ହେଉଛି ସମସ୍ତ ଲୋକଙ୍କୁ ଆମେ ଜଳାତଙ୍କ ରୋଗର ଭୟାବହତା, କାରଣ ଆଉ ନିରାକରଣ ବିଷୟରେ ମେସେଜ ଦେବା ପାଇଁ ଆମେ ସଚେତନତା ଶୋଭାଯାତ୍ରା କରୁଛୁ।
ଆଜ୍ଞା, ଏଇଟା କେତେ ଦିନ ଚାଲିବ?
ନାଇଁ, ଏଇଟା ଗୋଟେ ଦିନ। ବର୍ତ୍ତମାନ ଆଜି ହେଉଛି ବିଶ୍ୱ ଜଳାତଙ୍କ ରୋଗ ଦିବସ, ଜାନକାରୀ ଦେବା ପାଇଁ ଲୋକମାନଙ୍କୁ। ତା ସାଙ୍ଗେ ସାଙ୍ଗରେ ଆଜି ଅଛି ବିଶ୍ୱ ନିରାପଦ ଆନ୍ତର୍ଜାତିକ ନିରାପଦ ଗର୍ଭପାତ ଦିବସ। ଲୋକମାନେ ଅଞ୍ଚାହିଁ ଗର୍ଭକୁ ସେମାନେ ନିରାପଦରେ ସେମାନେ ସରକାରୀ ଡାକ୍ତରଖାନାରେ ଆସି ଗର୍ଭପାତ କଲେ ସେମାନେ ବହୁ କୁଟୁମ୍ବରୁ ମୁକ୍ତି ପାଇବା ପାଇଁ ଲୋକମାନଙ୍କୁ ଆମେ ଆନ୍ତର୍ଜାତିକ ଗର୍ଭପାତ ଦିବସ ମଧ୍ୟ ପାଳନ କରୁଛୁ ଆଉ ଆନ୍ତର୍ଜାତିକ ଜଳାତଙ୍କ ରୋଗ ଦିବସ ମଧ୍ୟ।
ଏହି କାର୍ଯ୍ୟକ୍ରମରେ ସିଡିପିଓ ପ୍ରଦୀପ ସେଠୀ, ଡକ୍ଟର ବିଦ୍ୟାଧର ନାଗ, ନୂଆପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ, ଏସ୍ଆଇ କୃଷ୍ଣବଲ୍ଲଭ ସାବର, ସୁଶୀଳା ଦେବୀ, ନର୍ସିଂ କଲେଜର ଶିକ୍ଷୟିତ୍ରୀ ସୁନୀତା ସାହୁ ଓ ନିମିତା ସିଂହ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବିଶ୍ୱବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।